ମେଳାଟାକୁ ଭଣ୍ଡୁର କରିଦେବା, ପ୍ରୋଗ୍ରାମଟାକୁ ଭଣ୍ଡୁର କରିବା। କାରଣ ସେ ତ ଭଣ୍ଡ ନା, ତାଙ୍କ ମୁଣ୍ଡରେ ସେଇଭଳିଆ ବୁଦ୍ଧି ପଶିବ, ଆଉ କିଛି ନାହିଁ।
ବନ୍ଧା ହେଲେ ଆଶ୍ରମ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ବାବା। ବାବାଙ୍କୁ ଗିରଫ କରି ଥାନାକୁ ନେଇଗଲା ପୋଲିସ। ଏବେ ବାବା ଖୋଲିବେ ନିଜ ଗୁମର। ସାମ୍ନାକୁ ଆସିବ ଆଶ୍ରମ ଭିତରେ ଚାଲିଥିବା କେଳେଙ୍କାରୀ, ଅନ୍ୟାୟ ଆଉ ଅନୀତିର କଳା ସତ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶାଳିଜଙ୍ଗା ସ୍ଥିତ ମହିମା ଆଶ୍ରମରେ ମାଘ ଚତୁର୍ଦ୍ଦଶୀ ମେଳା ଆଜି ଅନୁଷ୍ଠିତ ହୋଇଛି। କିନ୍ତୁ ଗତକାଲି ରାତିରେ ଆଶ୍ରମକୁ ବିବାଦୀୟ ବାବା ଗଦାଧର ଦାସ ଫେରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ନାଉଗାଁ ପୋଲିସ ମୁଗେଇ ଛକ ନିକଟ ରାସ୍ତାରୁ ତାଙ୍କୁ ଉଠାଇ ନେଇଛି।
ତାଙ୍କ ବିରୁଦ୍ଧରେ 126 ମାମଲା ଦାୟର ହେଇଥିଲା ପୋଲିସ ତରଫରୁ। ସେ ଆଇନକି ଅମାନ୍ୟ କରୁଛନ୍ତି ଏବଂ ତାଙ୍କ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଭଣ୍ଡୁର କରିଦେବା, ଏ ଯେଉଁ ମେଳାଟାକୁ ଭଣ୍ଡୁର କରିଦେବା, ପ୍ରୋଗ୍ରାମଟାକୁ ଭଣ୍ଡୁର କରିବା। କାରଣ ସେ ତ ଭଣ୍ଡ ନା, ତାଙ୍କ ମୁଣ୍ଡରେ ସେଇଭଳିଆ ବୁଦ୍ଧି ପଶିବ, ଆଉ କିଛି ନାହିଁ। ତାଙ୍କୁ କେହିଠୁ ଭଗେଇ ଦେଇନଥିଲେ, ସେ କିନ୍ତୁ ମିଛ କଥା କହିଛନ୍ତି ସବୁବେଳେ ଯେ ମୋତେ ବନ୍ଦୀ କରି ରଖିଥିଲେ। ବନ୍ଦୀ କଲେ ସେ ପୁଣି ପଳେଇଲେ କେମିତି? ଘର ତାଲା ଭାଙ୍ଗି ପଳେଇଲେ ନା କାନ୍ଥ ଭାଙ୍ଗିକିରି ପଳେଇଲେ?
ବାବା ହୁଅନ୍ତି ଭଣ୍ଡ ବାବା। ସେ ଏ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ କାଲି ସେ ନିରାଶ ହେଇ ଫେରିଛନ୍ତି। ତେଣୁ ଆଜି ଭକ୍ତମାନେ, ଗ୍ରାମବାସୀ, ଅଞ୍ଚଳବାସୀ ବହୁତ ବହୁତ ଖୁସି। ଆଉ ତାଙ୍କ ନ ଆସିବାଟା ଆମର ଆଜି ବହୁତ ମଙ୍ଗଳ ହେଇଛି ଏବଂ ଆଗାମୀରେ ସେ ତ ଆସିବାକୁ ଚେଷ୍ଟା କରିବେନି, ଚେଷ୍ଟା କଲେ ସେ ପୁଣି ବିଫଳ ହେବେ। ପ୍ରଶାସନ ଠିକ୍ ବାଟରେ ତାଙ୍କୁ ନେଇଛନ୍ତି, ଆମେ ସେଥିରେ ପ୍ରଶାସନକୁ ବହୁତ କୃତଜ୍ଞତା ଜଣାଉଛୁ।
ଏହି ଆଶ୍ରମକୁ ସିଦ୍ଧ ସାଧୁ ବାବା ଶ୍ରୀ ଶ୍ରୀ କୁଳମଣି ଦାସ ପ୍ରତିଷ୍ଠା କରିଥିଲେ। ଏହି ଆଶ୍ରମ ଦ୍ୱିତୀୟ ଜୋରନ୍ଦା ଭାବରେ ପରିଚିତ। କିନ୍ତୁ ଦୀର୍ଘ 3 ମାସ ହେବ ଆଶ୍ରମଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା। ଆଶ୍ରମର ଅନ୍ତେବାସୀ ରୀନା ରାଣୀ ଦାସ ଏଠାକାର ସମ୍ପତ୍ତିକୁ ହଡ଼ପ କରି ନିଜ ନାଁରେ କରେଇ ନେବା ସହ ଆଶ୍ରମରେ ଗଚ୍ଛିତ ଥିବା ମୂଲ୍ୟବାନ ଅଳଙ୍କାର ଓ ଲକ୍ଷାଧିକ ଟଙ୍କା ହଡ଼ପ କରି କଟକ ପଳାୟନ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଆଶ୍ରମର ମଠାଧୀଶ ବାବା ଗଦାଧର ଦାସ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ପକ୍ଷରୁ ଆଶ୍ରମ ପରିସରରୁ ଆଶ୍ରମ ସମ୍ପତ୍ତିର ରେକର୍ଡ ପତ୍ର ଜବତ କରାଯାଇଥିଲା। ଏହାର ସମାଧାନ ପାଇଁ ଥାନା ପରିସରରେ ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଅଞ୍ଚଳବାସୀଙ୍କ ପକ୍ଷରୁ 15 ଜଣିଆ କମିଟି ଗଠନ କରାଯାଇଥିଲା। କିନ୍ତୁ ଖୋଦ୍ ମଠର ମଠାଧୀଶ ବାବା ଗଦାଧର ଦାସ ଆଲୋଚନା ପାଇଁ ଧାର୍ଯ୍ୟ ହୋଇଥିବା ଦିନ ବିଳମ୍ବିତ ରାତିରେ ଆଶ୍ରମ ପାଚେରୀ ଡେଇଁ ଛୁ ମାରିଥିଲେ। ଏହା ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ, ମହିମା ଧର୍ମାବଲମ୍ବୀ ଭକ୍ତ, ଆଶ୍ରମର ଅନ୍ତେବାସୀ ଓ ଗ୍ରାମବାସୀଙ୍କୁ ଚକିତ କରିଥିଲା।
ନାଇଁ, ସେ ତ ଆସିବେ ବୋଲି ବହୁତ ଦିନରୁ ପ୍ରଚେଷ୍ଟା ତାଙ୍କ ଚାଲି ରହିଛି। ଯେଉଁଭଳି ଚୋରି ଭଳି ଯାଇଛନ୍ତି, ଦିଆଲ ଡେଇଁକି ଯାଇଛନ୍ତି, ସେ କାଲି ବି ମଧ୍ୟରାତ୍ରିରେ ସେମିତି ଚୋର ଭଳି ଆସିକି ପ୍ରବେଶ କରିବା ଲାଗିଥିଲେ। ଆମର ନୂଆଗାଁ ମୁଣ୍ଡାଳ ପାଖରୁ ତାଙ୍କୁ ପୋଲିସ ଉଠେଇ ନେଇଗଲା। ଏଠି ଯେଉଁ ଟାଇପ୍ର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଯାଇଛନ୍ତି, କାଲି ମଧ୍ୟ ସେହିପରି କରିକି ଆସିବାକୁ ଚାହିଁଥିଲେ। ଗୋଟେ ମୋଟର ସାଇକେଲ, ଏତେ ବଡ଼ ବାବା ଏଠି କହୁଥିଲା ମୁଁ ଦିଆଲ ଡେଇଁକିରି ଯାଇଛି, ପୁଣି ସେ ଦିଆଲ ଡେଇଁକିରି ପଶିବା ବୋଲି କାଲି ଆସିଥିଲା।
ଏହାପରେ ରୀନାରାଣୀ ଦାସ ଓ ତାଙ୍କ ମା ନାଉଗାଁ ଥାନାରେ ସ୍ଥାନୀୟ ଗ୍ରାମବାସୀଙ୍କ ନାଁରେ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ଗ୍ରାମବାସୀଙ୍କ ପକ୍ଷରୁ ଏକ ପରିଷଦ ଗଠନ କରାଯାଇ ମାଘ ଚତୁର୍ଦ୍ଦଶୀ ମେଳାର ଚୂଡ଼ାନ୍ତ କାର୍ଯ୍ୟ ଶେଷ ହୋଇଛି।
ନାଇଁ, ଆଜିର ଏ ମାଘ ମେଳା କେମିତି ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଆମର କିଛି ଅଫିସର ନିୟୋଜିତ ହୋଇଛନ୍ତି। 1.5 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ଓ ଲୋକମାନଙ୍କର ସେଫ୍ଟି ସିକ୍ୟୁରିଟି ଦେଖିବା ଦାୟିତ୍ୱ ଆମର। ସେଇଟା କେମିତି ପିସଫୁଲ୍ କରାଯିବ, ସେ ବ୍ୟବସ୍ଥା କରାଯାଇଛି।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।